ଏୟାର ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ବିମାନରେ ବୃଦ୍ଧାଙ୍କ ଉପରେ ପରିସ୍ରା କରିବା ଘଟଣାରେ ଏୟାର ଇଣ୍ଡିଆ ଉପରେ ଲାଗିଛି 30 ଲକ୍ଷର ଜରିମାନା। ଡିଜିସିଏ ପକ୍ଷରୁ ନାଗରିକ ଉନ୍ନୟନ ନିୟମର ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। ଘଟଣାରେ ଏୟାର ଇଣ୍ଡିଆର ପାଇଲଟ ଇନ୍ କମାଣ୍ଡଙ୍କୁ 3 ମାସ ପାଇଁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ବିମାନ ଅଧିନିୟମ 1937 ଅନୁସାରେ ଧାରା 141 ଲାଗୁ କରିଛି ନାଗରିକ ଉନ୍ନୟନ ନିଗମ। ପାଇଲଟ ଜଣକ ସଠିକ୍ ଭାବେ ନିଜର ଦାୟିତ୍ୱ ତୁଲାଇ ନଥିବା ଏବଂ କାର୍ଯ୍ୟରେ ବିଫଳତା ଯୋଗୁଁ ଏଭଳି ପଦକ୍ଷେପ ନିଆଯାଇଛି। ସେହିପରି ଏୟାର ଇଣ୍ଡିଆର ବିମାନ ଉଡ଼ାଣ ବିଭାଗ ନିର୍ଦ୍ଦେଶକଙ୍କୁ 3 ଲକ୍ଷ ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛି ଉନ୍ନୟନ ବିଭାଗ। ସମୟ ପୂର୍ବରୁ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି ପୀଡ଼ିତା ବୃଦ୍ଧା ଜଣଙ୍କ। ଫ୍ଲାଇଟ୍ ନମ୍ବର A1102ର ବିଜନେସ୍ କ୍ଲାସ୍ରେ ଯାତ୍ରା କରିବା ସମୟରେ ତାଙ୍କ ସହ ଭୟାବହ ଘଟଣା ଘଟିଥିଲା। ଏହି ସମୟରେ ତାଙ୍କ ସହ ଘଟିଥିବା ସମ୍ବେଦନଶୀଳ ଘଟଣା ସମ୍ପର୍କରେ ସେ ବିମାନର କ୍ରୁ ମେମ୍ବରଙ୍କ ନିକଟରେ ବି ଅଭିଯୋଗ କରିଥିଲେ। ହେଲେ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ପୀଡ଼ିତା ଜଣଙ୍କ ଘଟଣା ସମ୍ପର୍କରେ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷଙ୍କୁ ଏକ ଚିଠି ଲେଖିଥିବା ଜଣାପଡ଼ିଛି। ଚିଠିରେ ପୀଡ଼ିତା ଜଣଙ୍କ ଉଲ୍ଲେଖ କରିଛନ୍ତି ଯେ ଏହା ତାଙ୍କ ଜୀବନର ସବୁଠାରୁ ଲଜ୍ଜାଜନକ ଘଟଣା। ବିମାନ ଉଡ଼ାଣ ସମୟରେ ମଧ୍ୟାହ୍ନ ଭୋଜନ ପରେ ଲାଇଟ୍ ବନ୍ଦ କରିଦିଆଯାଇଥିଲା। ଯେତେବେଳେ ସେ ବିଶ୍ରାମ ନେବାକୁ ଯାଉଥିଲେ, ଠିକ୍ ସେହି ସମୟରେ ଜଣେ ମଦ୍ୟପ ତାଙ୍କ ଉପରେ ପରିସ୍ରା କରିଥିବା ସେ ଚିଠିରେ ଉଲ୍ଲେଖ କରିଛନ୍ତି। ସୂଚନା ମୁତାବକ, ଗତ 26 ନଭେମ୍ବରରେ ନ୍ୟୁୟର୍କରୁ ଦିଲ୍ଲୀ ଅଭିମୁଖେ ଆସୁଥିଲା ଏୟାର ଇଣ୍ଡିଆ ବିମାନ। ଶଙ୍କର ମିଶ୍ରା ନାମକ ଜଣେ ବ୍ୟକ୍ତି ନିଶାରେ ଚୁର୍ ହୋଇ 70 ବର୍ଷୀୟ ମହିଳାଙ୍କ ଉପରେ ପରିସ୍ରା କରିଥିଲେ। ଏହି ଘଟଣାରେ ପୋଲିସ ଗତ 7 ଜାନୁଆରୀରେ ଅଭିଯୁକ୍ତ ଶଙ୍କରଙ୍କୁ ବାଙ୍ଗାଲୁରୁରୁ ଗିରଫ କରିଥିଲା। ପରେ ପୋଲିସ ଶଙ୍କର ମିଶ୍ରାଙ୍କ ବିରୋଧରେ ଆଇପିସିର ଧାରା 354, 294, 509 ଓ 210 ଅନୁଯାୟୀ ଗିରଫ କରିଥିଲା। ହେଲେ ଏହି ଘଟଣା ଡିଜିସିଏକୁ ହସ୍ତାନ୍ତର ହେବା ପରେ ଏୟାର ଇଣ୍ଡିଆ ଉପରେ 30 ଲକ୍ଷର ଜରିମାନା ଲଗାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।